ନମସ୍କାର ଦର୍ଶକ ବନ୍ଧୁ, ଆଜି ସବୁଥର ପରି ଆଉ ଏକ ବୃକ୍ଷର ଉପକାରିତା ନେଇ ଆସିଛି, ଯାହାର ନାମ ହେଉଛି ବେଲଗଛ। ବେଲଗଛର କି କି ଉପକାର ମିଳେ ଆମେ ଆସନ୍ତୁ ଜାଣିବା। ଆହୁରି ମଧ୍ୟ ଏହାର ଭାଷା, ପରିଚୟ, ଗୁଣ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ତେଣୁକରି ଅନୁରୋଧ କରୁଛି, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ। ଆସନ୍ତୁ ଜାଣିବା। ବେଲଗଛ କହିଲେ ଭାରତବର୍ଷରେ ପ୍ରାୟ ସମସ୍ତଙ୍କୁ ଜଣା। ଏହା ଏକ ଧାର୍ମିକ ବୃକ୍ଷ ଅଟେ। ଏହି ବୃକ୍ଷ ବା ଏହି ଗଛର ଫଳ ପତ୍ର ଦ୍ୱାରା ଦେବଦେବ ମହାଦେବ ପ୍ରସନ୍ନ ହୋଇଥାନ୍ତି। ଏହା ତ ସମସ୍ତେ ଜାଣିଥିବେ ପ୍ରାୟ। ଆର ଗୋଟେ ଶ୍ଲୋକ ଅଛି, ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ରಂ ଶିବାର୍ପଣମ୍ ଅଖଣ୍ଡ ବିଲ୍ୱପତ୍ରେଶ୍ଚ ପୂଜୟ ଶିବଶଙ୍କରମ୍। ଅର୍ଥାତ୍ ତିନି ଜନ୍ମର ପାପ ସଂହାର କରିବା ବାଲା ହେଉଛନ୍ତି ଶିବ। ଶିବଙ୍କୁ ବେଲପତ୍ର ଅର୍ପଣ କରାଯାଏ। ଅଖଣ୍ଡ ବେଲପତ୍ରରେ ଶିବଙ୍କୁ ପୂଜା କରିବା ଦରକାର। ଏହା ପ୍ରାୟ ସବୁ ଅଞ୍ଚଳରେ ଦେଖାଯାଏ। ଗଛଟି କଣ୍ଟାଯୁକ୍ତ ହୋଇଥାଏ। ପତ୍ରଗୁଡ଼ିକ ତିନି ଶାଖା ବିଶିଷ୍ଟ, ସେଥିଲାଗି ଏହାକୁ ତ୍ରିଶାଖା ବେଲପତ୍ର ବୋଲି କୁହାଯାଏ। ଏହାର ଫଳର ବାହାର ଆବରଣ ଶକ୍ତ ହୋଇଥାଏ। ଆହୁରି ମଧ୍ୟ ବେଲକୁ ନେଇ ବହୁତ ଆଧ୍ୟାତ୍ମିକ କଥା ପ୍ରଚଳିତ ଅଛି ଏବଂ ବେଲଗଛରେ ମହାଦେବଙ୍କର ବାସ ବୋଲି କୁହାଯାଏ। ଏହାର ପତ୍ର, ଫଳ, ମୂଳକୁ ଅନେକ ଗୁଡ଼ାଏ ରୋଗରେ ବ୍ୟବହାର କରାଯାଏ। ପାଚିଲା ଫଳକୁ ପଣା କରି ପିଇଥାନ୍ତି। ଓଡ଼ିଶାରେ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଏହି ପଣାକୁ ଦିଅଁଙ୍କ ପାଖରେ ଭୋଗ ଲଗାଯାଏ ଓ ତୁଳସୀ ଚଉରାରେ ବସନ୍ତରା ଠେକି ରଖାଯାଏ। ବେଲପଣା ଏକ ଲୋକପ୍ରିୟ ପାନୀୟ ଅଟେ। ଏଥିପାଇଁ ବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ନାମରେ ବିଦିତ କରାଯାଇଛି। ବେଲଫଳ ବୈଶାଖ ମାସକୁ ପାଚେ। ଅନ୍ୟ ମାସରେ ବ୍ୟବହାର କରିବା ପାଇଁ ବେଲସଢ଼ା ଭାବରେ ଏହାକୁ ସଂରକ୍ଷଣ କରାଯାଏ। ଆୟୁର୍ବେଦରେ ଦଶମୂଳ ଭିତରୁ ବେଲ ଅନ୍ୟତମ। ବେଲପତ୍ର ମହାଦେବଙ୍କର ପ୍ରିୟ ବୋଲି ଲୋକ ଏହାକୁ ମହାଦେବଙ୍କ ମୁଣ୍ଡରେ ଅର୍ପଣ କରିଥାନ୍ତି। ବେଲପତ୍ର ଶିବଙ୍କ ପୂଜାରେ ଏକ ଅପରିହାର୍ଯ୍ୟ ବସ୍ତୁ। ବେଲଗଛରେ ଦେବତାମାନେ ବାସ କରିବାର ମାନ୍ୟତା ରହିଛି। ସେଥିପାଇଁ ଲୋକମାନେ ବେଲଗଛକୁ ମଧ୍ୟ ପୂଜା କରିଥାନ୍ତି। ଆସନ୍ତୁ ଜାଣିବା ଏହାର ଗୁଣଧର୍ମ। ବେଲପତ୍ର ଅଳ୍ପ କଟୁରସ, ପାଚକ, ଅଗ୍ନିବର୍ଦ୍ଧକ, କାନ୍ତିବର୍ଦ୍ଧକ, ରକ୍ତଶୋଧକ, ପ୍ରଫୁଲ୍ଲତାକାରକ, ଜ୍ୱର, କାଶ, କୃମି, ହୃଦୟ ରୋଗ, କାମଳ, ଶୋଥ, ଅଜୀର୍ଣ୍ଣ, ପାଣ୍ଡୁ, ଯକୃତ, ପ୍ଳୀହା, ଗୁଳ୍ମ, ଶୂଳ, ବମନ ଓ ଅତିସାର ନାଶକ। କଞ୍ଚା ବେଲ ମଧୁର ମିଶ୍ରିତ କଷାକ୍ଷ ରସ, ଉଷ୍ଣବୀର୍ଯ୍ୟ, ପାଚକ, ମଳରୋଧକ ଓ କଫ, କୃମି, ଅଜୀର୍ଣ୍ଣ, ଜ୍ୱର, ଅଗ୍ନିମାନ୍ଦ୍ୟ, ଦୁର୍ବଳତା ନିବାରକ ଅଟେ। ପାଚିଲା ବେଲ ମଧୁର ରସ, ଶୀତଳ, ତୃପ୍ତିପ୍ରଦ, ଗୁରୁପାକ, ଶୁକ୍ରବର୍ଦ୍ଧକ, ଅତିସାର, ଉନ୍ମାଦ, ଶୂଳ, ରକ୍ତଦୋଷ ଓ ଅଜୀର୍ଣ୍ଣ ନିବାରକ ଅଟେ। ଇଏ ଥିଲା ଆମର ବେଲପତ୍ରର ଗୁଣଧର୍ମ। ଆସନ୍ତୁ ଜାଣିବା ବେଲପତ୍ରର କେଉଁ କେଉଁ ଭାଷାରେ ବା କ'ଣ କ'ଣ କୁହାଯାଏ। ଓଡ଼ିଆରେ ବେଲ କହନ୍ତି, ବେଲ ବିଲ୍ଵ ବୋଲି କହନ୍ତି। ବଙ୍ଗଳାରେ ବେଲ, ହିନ୍ଦୀରେ ବେଲ, ତେଲୁଗୁରେ ପାପୁଡ଼ୁ ଚଟୁ ବୋଲି କୁହାଯାଏ। ସଂସ୍କୃତରେ ବିଲ୍ଵ, ତ୍ରିପତ୍ର, ଶିବାପ୍ରିୟ, ସତ୍ୟଫଳ, ଶ୍ରୀଫଳ, ଲକ୍ଷ୍ମୀପ୍ରିୟ, ଲକ୍ଷ୍ମୀପ୍ରିୟ, ଗନ୍ଧଶ୍ରେଷ୍ଠ, ମହାଫଳ, ଶିବଦ୍ରୁମ, ଶାଣ୍ଡିଲ୍ୟ, କପିତନ୍ନ, ମହାକପିତ୍ଥ ଆଦି ମଧ୍ୟ କୁହାଯାଏ। ଇଂଲିଶରେ କନଜୁମିଂ ଉଡ୍ ଆପଲ୍ ବୋଲି କୁହାଯାଏ। ଆସନ୍ତୁ ଜାଣିବା ଏହାର ଉପକାରିତା କ'ଣ କ'ଣ ଆସିଥାଏ। ବେଲପତ୍ର ସକାଳୁ ଖାଲି ପେଟରେ ସେବନ କରିବା ଦ୍ୱାରା ପାଚନ ସମ୍ବନ୍ଧିତ ସମସ୍ୟା ଦୂର ହୁଏ, ହଜମ ଶକ୍ତି ବୃଦ୍ଧି ହୋଇଥାଏ, ଲିଭର ସୁସ୍ଥ ରହେ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହାଦ୍ୱାରା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ, ତ୍ୱଚା ଏବଂ କେଶକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଗରମରେ ଡିହାଇଡ୍ରେସନରୁ ରାହତ ମିଳିଥାଏ ଏବଂ ଅସ୍ଥମା ପରି ଶ୍ୱାସ ସମସ୍ୟା ସମ୍ବନ୍ଧିତରେ ମଧ୍ୟ ଫାଇଦା ମିଳିଥାଏ। ଏହାର ସେବନ ପଣା ବା ସରବତ ରୂପେ।
ଏବଂ ଖାଲି ପେଟରେ ପତ୍ରକୁ ଚୋବାଇ ସେବନ କରାଯାଇଥାଏ। କିନ୍ତୁ ଅତ୍ୟଧିକ ମାତ୍ରାରେ ସେବନ କଲେ ବିପଦ ମଧ୍ୟ ହେବାର ସମ୍ଭାବନା ଥାଏ। ସେଥିଲାଗି ଏହାର ସେବନ ସୀମିତ ମାତ୍ରାରେ କରିବା ଦରକାର। ଏହାର ଫାଇଦା ଆସନ୍ତୁ ଜାଣିବା। ବେଲରେ ଭରପୁର ଫାଇବର ରହିଥାଏ, ଯାହା କବ୍ଜ, ଅପଚ ଏବଂ ପେଟରେ ଯୋଡ଼ି ଅନ୍ୟ ସମସ୍ୟା ଠିକ୍ ହୋଇଥାଏ। ଏଥିରେ ଥିବା ଭିଟାମିନ୍ ସି ଏବଂ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଥିବାରୁ ଏହା ଇମ୍ୟୁନିଟିକୁ ମଜବୁତ କରିଥାଏ ଏବଂ ସଂକ୍ରମଣରୁ ରକ୍ଷା କରିଥାଏ। ହୃଦୟକୁ ସୁସ୍ଥ ରଖିବାରେ ବେଲ କୋଲେଷ୍ଟ୍ରଲ ଲେଭେଲକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିବାରୁ ହୃଦୟର ଧମନୀରେ ରକ୍ତ ସଞ୍ଚାର ଭଲ ଭାବରେ କରିଥାଏ, ଯାହାଫଳରେ ହୃଦରୋଗ ହୋଇନଥାଏ। ତ୍ୱଚା ବା କେଶ ପାଇଁ ବେଲର ପୋଷକ ତତ୍ତ୍ୱ ତ୍ୱଚାର ଚମକ ରଖିଥାଏ ଏବଂ କେଶକୁ ମଜବୁତ କରିଥାଏ। ଅସ୍ତମା ପାଇଁ ବେଲ ଶ୍ୱସନ ତନ୍ତ୍ରକୁ ଆରାମ ଦେଇଥାଏ ଏବଂ ଅସ୍ତମାର ଲକ୍ଷଣକୁ ଦୂର କରିଥାଏ। ଡାଇବେଟିସ୍ ପାଇଁ ବେଲ ବ୍ଲଡ଼ ସୁଗାର ସ୍ତରକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଜାଣିବା ଏହାର ସାବଧାନୀ କ'ଣ ଅବଲମ୍ବନ କରିବେ ବା ସତର୍କତା ଅବଲମ୍ବନ। ବେଲ ଅତ୍ୟଧିକ ସେବନ କଲେ କବ୍ଜ ପରି ସମସ୍ୟା ଆରମ୍ଭ କରିଦେଇଥାଏ। ସେଥିପାଇଁ ଏହାର ସେବନ ସୀମିତ ମାତ୍ରାରେ କରିବା ଉଚିତ। ଆହୁରି ମଧ୍ୟ ଯଦି କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଡାକ୍ତରଙ୍କ ସହ କିମ୍ବା ଆୟୁର୍ବେଦ ବୈଦ୍ୟଙ୍କ ସହ ପରାମର୍ଶ କରିବା ପରେ ହିଁ ଏହା ବ୍ୟବହାର କରିବା ଉଚିତ। ଇଏ ଥିଲା ବେଲ ଗଛର ଉପକାରିତା ବା ବେଲ କ'ଣ କ'ଣ ବେଲ ଗଛରୁ, ବେଲ ଫଳରୁ କ'ଣ କ'ଣ ଉପକାରିତା ପାଉଛେ, କ'ଣ ଲାଭ ପାଉଛେ। ଆଉ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର କରିଦେବେ। ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓଟି ପ୍ରଥମେ ଦେଖୁଛନ୍ତି। ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।